ଭୁବନେଶ୍ୱର ତା ଜୟଦେବ ଭବନଠାରେ ତା 11/12/2025 ତାରିଖରେ ଆରମ୍ଭ ହୋଇଥିବା ବାଲେଶ୍ୱର ମହୋତ୍ସବ ଓ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆବାସିକ ବାଲେଶ୍ୱର ଭୁବନେଶ୍ୱରବାସୀଙ୍କର ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମହୋଦୟ, ମନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ ଏବଂ ନାଚ ଗୀତ ଅସରରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏବଂ ବାଲେଶ୍ୱର ମହୋତ୍ସବ କାର୍ଯ୍ୟକ୍ରମରେ ଆସିଥିବା ଶ୍ରୀମତୀ ଗୋଲାପ ସାହୁ ମହୋଦୟା, ଯିଏକି ସମାଜସେବୀ ଏବଂ ବହୁ ପ୍ରତିଭାର ଅଧିକାରୀ ଅଟନ୍ତି। ସେ ତାଙ୍କର ସାମାଜିକ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଥାନ୍ତି। ସେ ଆଜି ଆମ ନ୍ୟୁଜ୍ ମାଧ୍ୟମରେ ଏକ ଅଭିଭାଷଣ ରଖିଥିଲେ।
ସବୁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେଉଁମାନେ ନାଚ, ଗୀତ, ସଙ୍ଗୀତ ସବୁ କରିଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ସବୁ ପିଲାଙ୍କୁ ସମ୍ବର୍ଦ୍ଧିତ।
ବାଲେଶ୍ୱର ବନ୍ଧୁ ମିଳନ ସମ୍ପୂର୍ଣ୍ଣ ନିଆରା ଲାଗିଲା, କାରଣ ସମସ୍ତେ ଆସିକି ବାଲେଶ୍ୱରରୁ ଭୁବନେଶ୍ୱରରେ ବସବାସ କରିଛନ୍ତି, କେହି କେହି ଭଡ଼ାରେ ବି ଅଛନ୍ତି। ତନ୍ମଧ୍ୟରୁ ଆମର ବିଶ୍ୱଜିତ ସାରଙ୍କର ଏଇ ଅନୁଷ୍ଠାନ ପାଇଁ ଆମେ ଆଜି ଗର୍ବିତ କରୁଛୁ। ଆଉ ବାଲେଶ୍ୱର ମାଟିରେ କବି, କଳାକାର, ସେଇଠୁ ହିଁ ସାହିତ୍ୟ ଆଉ କଳାକାର କବିତାମାନର ମେରୁଦଣ୍ଡ କହିଲେ
ବାଲେଶ୍ୱର।
ନିହାତି ଜରୁରୀ ଭାବରେ ଏସବୁ କାର୍ଯ୍ୟକୁ ସେ ଆଗକୁ ନେଲେ ନିଶ୍ଚିନ୍ତ ଭାବରେ ଆମର ବାଲେଶ୍ୱର ମାଟି ଆହୁରି ଉନ୍ନତ ହେବ ଏବଂ ସେ ଯେଉଁ ପୋତି ହେଇକି ରହିଯାଇଥିବା ଯେଉଁ ପୋଥି, ପୁରାଣ, ଗୀତା, କବିତା, ସାହିତ୍ୟିକମାନଙ୍କର ଯେଉଁ ଲେଖା ସବୁ ପୋତି ହେଇକି ଯାଇଥିବ, ତାହା ପ୍ରସ୍ଫୁଟିତ ହେବ ଏବଂ ଚାରିଆଡ଼େ ବିକଶିତ ହେବ। ଏଇଟା ମୋର ଲକ୍ଷ୍ୟ।
ବଳମଲ୍ଲୀ।
ବାଲେଶ୍ୱର ମାଟି ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଏବଂ ତାର ସେ କବି କବିତାକୁ ଆମେ ଖୋଳିବା ଏବଂ ଆମେ ସେଇ କବି ମାନେ ଲୁଚି ଯାଇଥିବା କବି କଳାକାରମାନଙ୍କୁ ଆଗକୁ ଆଣିବା ଏବଂ ସରକାର ଏଥିପ୍ରତି ବହୁତ ଭାବରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେଇପାରିବ।
ଲଗେଇକି ରଖ।